Hello everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ମାଇ ନମି ଚ୍ୟାନେଲ୍କୁ। ଆପଣଙ୍କ ସହିତ ସବୁବେଳେ ତ ବିଭିନ୍ନ ପ୍ରକାର ରୋଷେଇର ଭିଡ଼ିଓ ସେୟାର କରିଛି, କିନ୍ତୁ ଆଜି ସେଇ ରୋଷେଇକୁ ଆମେ ଯେଉଁଥିରେ ରାନ୍ଧନ୍ତି, ଯେଉଁ କଡ଼େଇରେ ଆମେ ରାନ୍ଧନ୍ତି, ସେ କଡ଼େଇକୁ କିପରି ଭାବରେ ସଫା କରିବା, ଆଜି ସେଇ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବି। କଡ଼େଇ ସଫା କରିବା ପାଇଁ ଏଠାରେ ମାତ୍ର ଦୁଇଟି ସାମଗ୍ରୀ ଦରକାର। ଦୁଇଟି ସାମଗ୍ରୀରେ ଆପଣଙ୍କ କଡ଼େଇ ପୁରା ଚକଚକ୍ ହେଇଯିବ। ଦୁଇଟି ସାମଗ୍ରୀ ଭିତରେ ଗୋଟେ ହେଉଛି ବେକିଂ ସୋଡ଼ା, ତା ସହିତ ଗୋଟେ ମାଟିର ଦୀପ। ତ ଦୁଇଟି ଯାକ ବହୁତ ସହଜରେ ଆପଣ ପାଇଯିବେ ଘରେ। ବେକିଂ ସୋଡ଼ା ଏବେ କଡ଼େଇରେ ବୁଣିଦେଲି ଚାରି ସାଇଡ଼୍ କରିକି। ତାପରେ ଏବେ ମାଟି ଦୀପକୁ ଏଇଭଳି ତଳ ସାଇଡ଼୍ କରି ରଖିବେ। ତଳ ସାଇଡ଼୍ କରି ରଖିକିରି ତାକୁ ଏଇଭଳି ଭାବରେ ହାଲକା ହାଲକା କରି ପ୍ରେସ୍ କରିବେ। ଦେଖିବେ, ବଢ଼ିଆ ଭାବରେ ସଫା ହେଇଯିବ। ଦେଖିପାରୁଥିବେ, ବହୁତ କମ୍ ସମୟରେ ଆପଣଙ୍କର କଡ଼େଇ ପୁରା ଚକଚକ୍ ହେଇଯିବ। ହାଲକା ଦୀପରେ ମୁଁ ଟିକେ ପ୍ରେସ୍ କଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମଝି ପର୍ସନଟା ଚକଚକ୍ ହେଇଗଲା। ସେଇଭଳି ଭାବରେ ଚାରି ସାଇଡ଼୍ ମଧ୍ୟ ସେଇଭଳି ଭାବରେ ଦୀପରେ ପ୍ରେସ୍ କରିବି, ଯେପରିକି ଚାରି ସାଇଡ଼୍ର ତେଲ ଛିଟକା ଯେତିକି ଲାଗିଛି ଆଉ କଳା ଦାଗ ଯେତିକି ହେଇଛି, ସବୁ ଯାକ ପୁରା ସଫା ହେଇଯିବ ଆଉ ବଢ଼ିଆ ଭାବରେ ଚକଚକ୍ କରିବ। କଡ଼େଇ ସଫା କରିବାକୁ କୌଣସି ସମସ୍ୟା ଆଉ ଆପଣଙ୍କର ରହିବନି। ମାତ୍ର ଦୁଇଟି ସାମଗ୍ରୀରେ, ଦୁଇଟି ଯାକ ସାମଗ୍ରୀ ଆପଣଙ୍କ ଘରେ ତ ପୁରା ସବୁବେଳେ ପାଇଁ ଆଭେଲେବଲ୍ ଥିବ। ତ ଦୁଇଟି ସାମଗ୍ରୀରେ ଆପଣ କମ୍ ସମୟରେ ପୁରା ବଢ଼ିଆ ଭାବରେ ଚକଚକ୍ କରିକି ନୂଆ କଡ଼େଇ କରିଦେବେ। ପୁଣି ଦୀପ ଦେଖନ୍ତୁ, ଘଷି ଘଷିଆ କିପରି ହେଇଗଲାଣି। ତ ଏବେ ଆଉ ଟିକେ ତାକୁ ହାଲକା ହାଲକା କରି ଘଷିବି। ତା ସହିତ ଟିକେ ହାଲକା ପାଣି ଦେବି, ଯେଉଁଟାକି ବେକିଂ ସୋଡ଼ାର ପାଣି ଟିକେ ଦେବି। ଏଠାରେ ବେକିଂ ସୋଡ଼ା ପାଣି ଦେଇକି ଆଉ ଟିକେ ଘଷି ନେବି। ଘଷି ସାରିବା ପରେ ଏବେ କଡ଼େଇ ଧୋଇକି ଆପଣଙ୍କୁ ତା'ର ଲୁକ୍ଟା ଦେଖେଇବି, କେତେ ସୁନ୍ଦର କମାଲ କଲା ମୋର ଏଠାରେ ମାଟି ଦୀପଟା। ଆପଣ ମଧ୍ୟ ରୋଷେଇ କରୁଥିବା କଡ଼େଇରେ ଯଦି ଏଇଭଳି ଭାବରେ ସମସ୍ୟା ଅଛି, ତାହେଲେ ନିହାତି ଭାବରେ ଗୋଟିଏ ମାତ୍ର ମାଟି ଦୀପରେ ଏଇଭଳି ଭାବରେ ପୁରା କଡ଼େଇକୁ ଚକଚକ୍ କରିଦିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ବହୁତ ପରିମାଣରେ କରନ୍ତୁ। ତା ସହିତ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଟିପ୍ସ ପାଇବା ସହିତ ନୂଆ ନୂଆ ରୋଷେଇ ମଧ୍ୟ ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଫାଇନାଲି ମୋର କଡ଼େଇର ଲୁକ୍ ଦେଖନ୍ତୁ, କଡ଼େଇ ପୁରା ଚକଚକ୍ ହେଇଗଲା। ଏବେ ଆଉ ଟିକେ ତାକୁ ଘୋରେଇ ଦେବା। ଘୋରେଇଲେ ଦେଖନ୍ତୁ କେତେ ସୁନ୍ଦର ଚକଚକ୍ ମାରୁଛି। ତ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓ ସହିତ। ଟାଟା, ବାଏ।